ପାଳିତ ହୋଇଯାଇଛି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 16 ନଭେମ୍ବରକୁ ଜାତୀୟ ପ୍ରେସ୍ ଦିବସ ଭାବେ ପାଳନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ଗୃହ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆ ପକ୍ଷରୁ ଦିଆଯାଇଥିବା ଏଜେଣ୍ଡା କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଉପରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ଏହି ଆଲୋଚନାଚକ୍ରରେ ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଅଭିମନ୍ୟୁ ବେହେରା, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ, ବିଶିଷ୍ଟ ବକ୍ତା ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅନନ୍ତ ସେଠୀ, ସମ୍ମାନୀୟ ବକ୍ତା ଭାବେ ଜିଲ୍ଲା ଅତିରିକ୍ତ ଶିକ୍ଷାଧିକାରିଣୀ ଶ୍ରୀମତୀ ଦୀପ୍ତି ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ଜିଲ୍ଲା ସୂଚନା କାର୍ଯ୍ୟାଳୟର କର୍ମଚାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତତ୍ପରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶ୍ରୀଜୀଉମାନଙ୍କୁ ପୁଷ୍ପାର୍ଘ୍ୟ ପ୍ରଦାନ କରି ଆଲୋଚନା ଚକ୍ରକୁ ପରିଚାଳନା ପୂର୍ବକ ଆଗେଇ ନେଇଥିଲେ ଜିଲ୍ଲା ସୂଚନା ଅଧିକାରୀ ଶ୍ରୀ ଅବିନାଶ ଆଜାଦ ପାଣି। ମଞ୍ଚାସୀନ ଅତିଥିମାନେ କୃତ୍ରିମ ବୁଦ୍ଧିମତ୍ତା ଉପରେ ରୋଚକ ଆଲୋଚନା ବେଶ୍ ହୃଦୟସ୍ପର୍ଶୀ ଥିଲା। ପରେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧିମାନଙ୍କ ମଧ୍ୟରୁ ଶ୍ରୀମତୀ ପ୍ରତିମା ବାରିକ, ଶ୍ରୀ ମଳୟ କୁମାର ନାୟକ, ଶ୍ରୀ ଅଭିଜିତ ମହାନ୍ତି, ଶ୍ରୀଯୁକ୍ତ ସୁକାନ୍ତ ଜୀଉ ପ୍ରମୁଖ ଗଣମାଧ୍ୟମ କ୍ଷେତ୍ରରେ କୃତ୍ରିମ ବୁଦ୍ଧିମତ୍ତାର ସୁପ୍ରଭାବ ଏବଂ ଗଣମାଧ୍ୟମ ଅଧିକ ସହଜ ଓ ସରଳ ହୋଇପାରିବ ଏ ଦିଗରେ ବେଶ୍ ଆଲୋଚନା କରିଥିଲେ। ଦୃଷ୍ଟି ଆକର୍ଷଣ କରିଥିଲେ ଉପସ୍ଥିତ ଗଣମାଧ୍ୟମର ପ୍ରତିନିଧି ଏବଂ ମଞ୍ଚାସୀନ ଅତିଥିମାନଙ୍କର। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି ଶ୍ରୀ ପାଣି ସଭାକାର୍ଯ୍ୟକୁ ସାଙ୍ଗ କରିଥିଲେ।
ଜାତୀୟ ଗଣମାଧ୍ୟମ ଦିବସ ଉପଲକ୍ଷେ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଗଣମାଧ୍ୟମର ଯାହା ରହିଛି ଆମର ସମାଜରେ, ଯାହା ତାଙ୍କର କର୍ତ୍ତବ୍ୟ, ସେମାନେ ସଠିକ ଭାବରେ ପାଳନ କରନ୍ତୁ। ତାପରେ ସମସ୍ତଙ୍କ ସହିତ, ଲୋକମାନଙ୍କ ସହିତ ଆଉ ଜିଲ୍ଲା ପ୍ରଶାସନମାନଙ୍କ ସହିତ ମିଶି ଗୋଟେ ସୁସ୍ଥ ବାତାବରଣ ସୃଷ୍ଟି କରନ୍ତୁ, ଯୋଉଟା ମାନେ ପ୍ରକୃତରେ ଯାହା ସବୁ ନ୍ୟୁଜ୍ ଯୋଉଟା ରହିଛି, ଯୋଉଟାକି ଲୋକଲୋଚନକୁ ଆସିପାରୁନି, ସେଇଟା ଯଦି ମାନେ ସଠିକ ହିସାବରେ ଉପସ୍ଥାପନ କରିପାରିବେ, ସେଇଥିପାଇଁ ସମସ୍ତଙ୍କୁ ମୋର ଗୋଟେ ନିବେଦନ। ଆଉ ଆଜିର ଯୋଉ ଆଲୋଚନା ଚକ୍ର ମଧ୍ୟ ଗୋଟେ ରଖା ହେଇଥିଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲା ପରେ ଗଣମାଧ୍ୟମର ଭୂମିକା ଆଉ ତା ଉପରେ ପ୍ରଭାବ, ତ ସେଇଟା ମଧ୍ୟ ତା ଉପରେ ସମସ୍ତଙ୍କର ମତାମତ ମଧ୍ୟ ସେମାନେ ଦେଲେ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସିଲେ ଗଣମାଧ୍ୟମ ନିଶ୍ଚୟ ସୁଦୃଢ଼ ହେବ, ସେଇଟା ଆମର ଆଶା ଓ ବିଶ୍ୱାସ। ମୁଁ ଆଜିର ପୁଣି ଏଇ ଅବସରରେ ସମସ୍ତଙ୍କୁ ମୋ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ସାର୍, ଆଜି ନ୍ୟାସନାଲ ପ୍ରେସ୍ ଡେ ଉପଲକ୍ଷେ ଆପଣଙ୍କର ବାର୍ତ୍ତା କଣ ରହିବ?
ପ୍ରଥମତଃ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମୋର ସାଧୁବାଦ ଏବଂ ସମସ୍ତଙ୍କର ଦିବସ ଆଜି ଏଇଟା। ଆଜି ଆମ ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କର ପ୍ରେସ୍ ଡେ। ତେବେ ମୁଖ୍ୟ ଜିନିଷ ହେଉଛି ନିଜକୁ କୃତ୍ରିମ ବୁଦ୍ଧିମତ୍ତା ଦ୍ୱାରା କିପରି ଆମେ ଆଡଭାନ୍ସ କରିପାରିବା, ଏଇ ଜିନିଷର ଆଜିର ବିଷୟବସ୍ତୁ ଥିଲା। ଏବଂ ଏଇ ଆଲୋଚନା ଚକ୍ରରେ ଆଜି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ତରଫରୁ ଆମେ ଏକ ଆଲୋଚନା ଚକ୍ର ଏବଂ ସେମିନାର ଆୟୋଜନ କରିଥିଲୁ। ଏଠାରେ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନେ ଉପସ୍ଥିତ ରହି ଆଜିର ଏହି ସଭାକୁ ଭବ୍ୟ କରିପାରିଥିଲେ। ସମସ୍ତଙ୍କୁ ଧନ୍ୟବାଦ। ଏବଂ ମୁଖ୍ୟ କଥା ହେଉଛି ଆଜିର ଯେଉଁ ବିଷୟବସ୍ତୁ, ଏ ବିଷୟବସ୍ତୁ ଆଜିକା ଗୋଟିଏ ଦିନର ନୁହଁ, ଏଇଟା ଆଗାମୀ 50 ବର୍ଷ, 100 ବର୍ଷ ଏବଂ ଆଗକୁ ମଧ୍ୟ ଡେଭଲପଡ ହେଇକି ଯିବ। ତେବେ ଏଇ ବିଷୟବସ୍ତୁକୁ ଆମେ ସମସ୍ତେ ନିଜ ଚିରଦିନରେ କିପରି ଉପଯୋଗ କରିପାରିବା, ତାହା ହିଁ ରହିବ ଆଜିର ମୋର ମେସେଜ। ଧନ୍ୟବାଦ।